ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଜବ୍ ଯେତେବେଳେ ଆମେ ସିଲେକ୍ସନ୍ ହୁଅନ୍ତି, କେଉଁ ବି ଗୋଟେ ଜବ୍ରେ ସିଲେକ୍ସନ୍ ହୁଅନ୍ତି, ଆମକୁ ସେମାନେ ଯେଉଁ CTC ଦେଇଥାନ୍ତି କି ଏତିକି ଆପଣଙ୍କୁ ସାଲାରୀ ମିଳିବ, ଗୋଟେ CTC ଦେଇଥାନ୍ତି। ପରେ ଯେତେବେଳେ ଆମେ ଇନହାଣ୍ଡ ଆଣନ୍ତି, ଇନହାଣ୍ଡରେ ଆମ ପଇସା କମ୍ ଆସେ ଦର୍ଶକ ବନ୍ଧୁ ନା। ସେ ସମୟରେ ଆମେ ଦେଖନ୍ତି କି ଆମର କିଛି ପଇସା ଡିଡକ୍ଟ ହେଇଯାଉଛି, ଯେଉଁ ଡିଡକ୍ସନରେ PFର କଣ୍ଟ୍ରିବ୍ୟୁସନ୍ ଅଧିକ ଅଛି, PFରେ ଆମର ବହୁତ ଟଙ୍କା ଡିଡକ୍ଟ ହେଇଯାଉଛି। ଆଚ୍ଛା, ଏଇ ଡିଡକ୍ସନ୍ ଯେ ହେଇଯାଉଛି, ଡିଡକ୍ସନ୍ ଆପଣଙ୍କର ଠିକ୍ ଜାଗାରେ ହେଉଛି ନା ନାହିଁ, ଏଟା ଆପଣଙ୍କ ସତରେ ଏଇ PFଟା ଆପଣଙ୍କ ପାଇଁ ବେନିଫିଟ୍ ନା ନାହିଁ, ଯେତିକି ଡିଡକ୍ସନ୍ ହେଉଛି କ'ଣ କମ୍ପାନୀ ସବୁ ପଇସା ଆମକୁ ଦେଉଛି ନା କିଛି ପଇସା ରଖିଦେଉଛି, ୟା ଭିତରେ ବହୁତ ସାରା କନଫ୍ୟୁଜନ୍ ଥାଏ ଦର୍ଶକ ବନ୍ଧୁ। ତ ସମୟ ସମୟ ଏ କନଫ୍ୟୁଜନ୍ଟା ଆମର କନଫ୍ୟୁଜନ୍ ହେଇକି ରହିଯାଏ, ଏ ଡାଉଟ୍ଟା ଡାଉଟ୍ ହେଇକି ରହିଯାଏ, ଆମେ ଇଗ୍ନୋର କରିଦିଅନ୍ତି କିମ୍ବା ବହୁତ ସମୟରେ ଆମେ ଚେଷ୍ଟା କରନ୍ତି ବହୁତ ଜାଗାରୁ ଏଇ ଆଇଡ଼ିଆଟାକୁ ବାହାର କରିବା ପାଇଁ କି ଏକ୍ଜାକ୍ଟଲି କ'ଣଟା EPFଟା କ'ଣ, ସେଥିରେ କ'ଣ ଆମର କେତେ ଟଙ୍କା କଟୁଛି, କ'ଣ ଆମେ ପାଉଛନ୍ତି, ଆମର ସେଥିରେ ଲାଭ ଅଛି ନା ନାହିଁ, ପ୍ରଥମ ଜିନିଷ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏଇ EPF ଉପରେ, ଯେଉଁ EPFଟାକୁ ବହୁତ ଲୋକ PF ବୋଲି ବି କହନ୍ତି। ସୋ EPF ଉପରେ ଆଜି ଆମେ ଡିସ୍କସ୍ କରିବା, ତାର ଡିଟେଲ୍ ଜାଣିବା ଦର୍ଶକ ବନ୍ଧୁ। EPFଟା କ'ଣ, କେଉଁମାନଙ୍କ ପାଇଁ, ଡିଟେଲ୍ ଆମେ ଜାଣିବା, କେଉଁଠି କଟୁଛି, କେତେ ଟଙ୍କା କଟୁଛି, ତା ମ୍ୟାଚୁରିଟି କ'ଣ ହେବ, ଡିଟେଲ୍ ଆମେ ଜାଣିବା ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଦର୍ଶକ ବନ୍ଧୁ, ଯେଉଁମାନେ ସାଲାରିଡ୍ ପର୍ସନ୍, ଯେଉଁମାନେ ପ୍ରାଇଭେଟ୍ ଜବ୍ରେ, ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ କମ୍ପାନୀରେ ଜବ୍ କରୁଛନ୍ତି, ଯେଉଁମାନେ କମ୍ପାନୀର ଓନର୍, ସେମାନଙ୍କୁ ବି ଜାଣିବା ଦରକାର କି EPFରେ କ'ଣ କଣ୍ଟ୍ରିବ୍ୟୁସନ୍, କେତେ ଟଙ୍କା ତାଙ୍କ ପଟୁ ଦେବା ପାଇଁ ପଡ଼େ, କ'ଣ ଡିଡକ୍ଟ ହୁଏ, ସେମାନଙ୍କୁ ଜାଣିବା ଦରକାର। ଆଉ ସେଇ ଏମ୍ପ୍ଲୟୀମାନଙ୍କୁ ବି ଜାଣିବା ଦରକାର ଯେଉଁମାନେ PF, ଯେଉଁମାନେ ଆପଣଙ୍କର କମ୍ପାନୀରେ ପେରୋଲ୍ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ଯେଉଁମାନେ PF କଣ୍ଟ୍ରିବ୍ୟୁସନକୁ କଟିଂ କରନ୍ତି, ତ ସେମାନଙ୍କୁ ବି ଡିଟେଲ୍ ଜାଣିବା ଦରକାର ଦର୍ଶକ ବନ୍ଧୁ। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର favourite YouTube channel Investment School, ଯେଉଁଠି ଇନଭେଷ୍ଟମେଣ୍ଟର ଆମେ ସବୁ ଫର୍ମୁଲା ଆପଣଙ୍କ ପାଖକୁ ଆଣୁ କେବଳ ଓଡ଼ିଆରେ। ତ ଦର୍ଶକ ବନ୍ଧୁ, ଆଜିର ଇନଭେଷ୍ଟମେଣ୍ଟ ସ୍କୁଲର ଗୋଟେ ସିଲାବସରେ ଆସିଛି EPF। EPF ବିଷୟରେ ଆମେ ଡିଟେଲ ବୁଝିବା ଦର୍ଶକ ବନ୍ଧୁ। ତ EPF ଯେତେବେଳେ ଆମ ମାଇଣ୍ଡକୁ ଆସେ, ସେତେବେଳେ ଆମ ମାଇଣ୍ଡକୁ ଆସେ କେହି କେହି କହନ୍ତି ଆମର 1800 ଟଙ୍କା କାଟିଦେଲେ, ତ କେହି କେହି କହନ୍ତି ଆମର 12% ଆମ ବେସିକ୍ର କାଟିଦେଲେ। କେଉଁଟା ଠିକ୍? କ'ଣ 1800 ଟଙ୍କାଟା ଠିକ୍ ନା 12% ଅଫ୍ ବେସିକ୍ଟା ଠିକ୍? ଡିଟେଲ ବୁଝିବା ଦର୍ଶକ ବନ୍ଧୁ ଆଜିର ଭିଡ଼ିଓରେ। ତ ପ୍ରଥମେ ଆମେ ଡିସ୍କସ୍ କରିବା ଆପ୍ଲିକେବିଲିଟି ଉପରେ। ଏଇ EPFଟା କୋଉଠି କୋଉଠି ଆପ୍ଲିକେବିଲିଟି ପ୍ରଥମେ ବୁଝିବା। ଯଦି ଆପଣଙ୍କର ଗୋଟେ କମ୍ପାନୀ ଅଛି ଆଉ ଆପଣଙ୍କ କମ୍ପାନୀର ଏମ୍ପ୍ଲୟି ଅଛନ୍ତି ମୋର୍ ଦ୍ୟାନ୍ 20, ଯଦି 20 ଜଣରୁ ଅଧିକ ଏମ୍ପ୍ଲୟି ଅଛନ୍ତି ଦର୍ଶକ ବନ୍ଧୁ, ତାହେଲେ it is mandatory to cut EPF for each employee. ଯଦି ଆପଣଙ୍କ କମ୍ପାନୀରେ ପ୍ରଥମେ 20 ଜଣରୁ ଥିଲେ ଏମ୍ପ୍ଲୟ, ଆପଣ PF contribute କରୁଥିଲେ, PF କାଟୁଥିଲେ, ପରେ ଆପଣଙ୍କ ଏମ୍ପ୍ଲୟ କମିକି 20ରୁ ଆପଣଙ୍କର କମିଗଲେ, 20ରୁ କମ୍ ହେଇଗଲେ, ତଥାପି ଆପଣଙ୍କୁ PFଟାକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଆପଣ PFକୁ ଡିସକଣ୍ଟିନ୍ୟୁ କରିପାରିବେ ନାହିଁ ଦର୍ଶକ ବନ୍ଧୁ। ଏଇଟା ଧ୍ୟାନ ସେ ରଖିବେ। ଏଇଟା ସେଇମାନଙ୍କ ପାଇଁ ଯେଉଁମାନେ ଆମର କମ୍ପାନୀ ଖୋଲିଛନ୍ତି କିମ୍ବା ଯେଉଁମାନେ କମ୍ପାନୀରେ ନୂଆ ନୂଆ PF ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି ଦର୍ଶକ ବନ୍ଧୁ। ଦ୍ୱିତୀୟ କଥା ହେଉଛି କି ଯଦି ଆପଣଙ୍କର ସାଲାରୀ 15,000 ଟଙ୍କାରୁ କମ୍ ହୁଏ, ତାହେଲେ ଆପଣଙ୍କର PF କଟିବା ବାଧ୍ୟତାମୂଳକ ଦର୍ଶକ ବନ୍ଧୁ। କିନ୍ତୁ ଯଦି ଆପଣଙ୍କର ସାଲାରୀ ମୋର୍ ଦ୍ୟାନ୍ 50,000 ଅଛି, it is optional, it is purely depend upon you. କିନ୍ତୁ ଆଜିକାଲିର କମ୍ପାନୀ ମାନେ PFଟାକୁ ମ୍ୟାଣ୍ଡେଟରୀ ସମସ୍ତଙ୍କର କମ୍ପଲସରି କାଟି ଦେଉଛନ୍ତି। ଏଥିପାଇଁ ବି କାଟୁଛନ୍ତି କି PFରେ ବହୁତ ଗୁଡ଼ା ବେନିଫିଟ୍ ଅଛି, ଆମ ଏମ୍ପ୍ଲୟର ଗୋଟେ ବେନିଫିଟ୍ ହେଇଯିବ, ସେଥିପାଇଁ ସେମାନେ କମ୍ପଲସରି କାଟି ଦେଉଛନ୍ତି, ଆପଣଙ୍କୁ ଅପସନ୍ସର ଚାନ୍ସ ଦେଉନାହାନ୍ତି, ସେମାନେ କାଟି ଦେଉଛନ୍ତି। ଯଦି ସେମାନେ କାଟୁଛନ୍ତି, ତାହେଲେ ଏମିତି କି ବେନିଫିଟ୍ଟା ଅଛି ଯେଉଁ ବେନିଫିଟ୍ ଆମକୁ ବହୁତ ଭଲ ମିଳୁଛି ବୋଲି ସେମାନେ ଆମ ପାଖରୁ PF କାଟୁଛନ୍ତି? ତ ସେଇ ବେନିଫିଟ୍ ରହୁଛି, ପ୍ରଥମ ବେନିଫିଟ୍ ହେଉଛି ଦର୍ଶକ ବନ୍ଧୁ ୟାର ଇଣ୍ଟରେଷ୍ଟ ରେଟ୍, ଯେଉଁଟା ଆଟ୍ରାକ୍ଟିଭ ଇଣ୍ଟରେଷ୍ଟ ରେଟ୍ ଦର୍ଶକ ବନ୍ଧୁ, 8ରୁ 9% ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ଏଠି ମିଳେ ଦର୍ଶକ ବନ୍ଧୁ। ଆଉ ଯେଉଁ ଇଣ୍ଟରେଷ୍ଟ କାଲକୁଲେସନ୍ ହୁଏ, ଏଟା ମାର୍ଚ୍ଚ ଟୁ ଫେବୃଆରୀ, ଆପଣଙ୍କର ଫିନାନ୍ସିଆଲ ଇୟର ଯେସା କାଲକୁଲେସନ୍ ହେବନି, ଏଠି ମାର୍ଚ୍ଚ ଟୁ ଫେବୃଆରୀ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଏଠି କାଲକୁଲେସନ୍ସ ହୁଏ। ଆଉ ଗୋଟେ କଥା ମନେ ରଖିବେ, ଆପଣ ଯେଉଁ PF ଦିଅନ୍ତି, ଆମେ ଡିଟେଲ ପଢ଼ିବା ତା ଆମ ଯେଉଁ କଣ୍ଟ୍ରିବ୍ୟୁସନ୍ ବାଲା ଆମର ଯେଉଁ ଚାପ୍ଟର ଆସିବ, ସେଥିରେ ଆମେ ଡିଟେଲ ପଢ଼ିବା। ତଥାପି କହୁଛି ଯେ ଆପଣ PF ଦିଅନ୍ତି, ସେଥିରେ ଆପଣ କିଛି ଦିଅନ୍ତି, ଆପଣଙ୍କ କମ୍ପାନୀ ମାନେ ଏମ୍ପ୍ଲୟର ବି କିଛି PF ଦିଅନ୍ତି। ତ ଯେଉଁ ଇଣ୍ଟରେଷ୍ଟ କାଲକୁଲେସନ୍ ହେବ, ସେଥିରେ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଯାଉଛି ତା ଉପରେ ଇଣ୍ଟରେଷ୍ଟ ଲାଗିବ, ପ୍ଲସ୍ ଏମ୍ପ୍ଲୟର ଯେଉଁ ଆପଣ କମ୍ପାନୀ ଦେଉଛି ସେଥିରେ ପୁରା ଲାଗିବନି, ସେ ଯେଉଁ PF ଆକାଉଣ୍ଟରେ ଯେତିକି ଦେଉଛନ୍ତି ସେତିକିର ଇଣ୍ଟରେଷ୍ଟ ଲାଗିବ। ତାମାନେ ଯେଉଁ ସେ ପେନସନ୍ ଆକାଉଣ୍ଟରେ ଦିଅନ୍ତି ତାର ଇଣ୍ଟରେଷ୍ଟ ଲାଗିବନି। ଡିଟେଲ୍ ଆମେ ପଢ଼ିବା କେତେ ପରସେଣ୍ଟ କ'ଣ ଯାଉଛି, ଆମେ ଆସିବ ସେ ଚାପ୍ଟର ପରେ ଆମେ ଡିସ୍କସ୍ କରିବା। ତ ଏଇଟା ଖାଲି ମନେ ରଖନ୍ତୁ, ସେମାନେ ପେନସନ୍ରେ ଯେଉଁ ପଇସାଟା ଡାଲନ୍ତି ସେଥିରେ ଇଣ୍ଟରେଷ୍ଟ କାଲକୁଲେସନ୍ ହୁଏ ନାହିଁ। ଏଇଟା ଥିଲା ପ୍ରଥମ ବେନିଫିଟ୍ ଥିଲା 8ରୁ 9% ବେନିଫିଟ୍। ଦ୍ୱିତୀୟ ବେନିଫିଟ୍ ହେଉଛି ଦର୍ଶକ ବନ୍ଧୁ କି ଟ୍ରିପଲ୍ ଇ ଏଥିରେ ଅଛି, ଏକ୍ଜାମ୍ଟ, ଏକ୍ଜାମ୍ଟ, ଏକ୍ଜାମ୍ଟ। ଆପଣ ଯେଉଁ ପ୍ରିନ୍ସିପାଲ ଆମାଉଣ୍ଟ ଦେଲେ ସେଥିରେ ଏକ୍ଜାମ୍ଟ, ଯେଉଁ ଇଣ୍ଟରେଷ୍ଟ ପାଇଲେ ଏକ୍ଜାମ୍ଟ, ଯେଉଁ ଆପଣଙ୍କର ମ୍ୟାଚୁରିଟି ଆମାଉଣ୍ଟ ଆସିବ ସେଥିରେ ବି ଆପଣଙ୍କୁ ଟ୍ୟାକ୍ସ ଏକ୍ଜାମ୍ଟ ମିଳିବ ଦର୍ଶକ ବନ୍ଧୁ। ତ ଏଇ ଟ୍ୟାକ୍ସ ଏକ୍ଜାମ୍ଟ ହେଇନପାରେ ଯଦି ଆପଣ 5 ବର୍ଷ ପୂର୍ବରୁ ୱିଡ୍ର କରିଦେବେ। ଯଦି ଆପଣ କେଉଁଠି ଜବ୍ କରୁଛନ୍ତି ଆଉ କମ୍ପାନୀରୁ ଜବ୍ ଛାଡ଼ିଦେଲେ ଆପଣ, 5 ବର୍ଷ ପୂର୍ବରୁ ଆପଣ PF withdraw କରୁଛନ୍ତି, ତ ଆପଣଙ୍କୁ ଏଇ ଟ୍ୟାକ୍ସ ବେନିଫିଟ୍ ମିଳିବନି। ସେଥିପାଇଁ ସବୁବେଳେ କୁହାଯାଏ କି ଆପଣ ଯଦି ଜବ୍ ଛାଡ଼ୁଛନ୍ତି, ଆଇଦର ଆପଣଙ୍କର PF ଆକାଉଣ୍ଟକୁ ଆପଣଙ୍କର ନୂଆ କମ୍ପାନୀ ଯେଉଁଠି ଜଏନ୍ କରୁଛନ୍ତି ସେଠି କଣ୍ଟିନ୍ୟୁଟି କରନ୍ତୁ, ନହେଲେ ସେ ଆମାଉଣ୍ଟକୁ କିଛି ଦିନ ହୋଲ୍ଡ ଅପ୍ କରି ରଖନ୍ତୁ, ଆଫ୍ଟର 5 ଇୟର୍ସ ତାକୁ ୱିଡ୍ର କରନ୍ତୁ, ସୋ that ଆପଣ ଟ୍ୟାକ୍ସ ବେନିଫିଟ୍ ଆପଣ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ୟା ଛଡ଼ା ବି ଆହୁରି ବେନିଫିଟ୍ ଅଛି ଦର୍ଶକ ବନ୍ଧୁ। ଏଥିରେ ଲେସ୍ ଆପଣଙ୍କର ରିସ୍କ ବହୁତ ହି କମ୍ ଦର୍ଶକ ବନ୍ଧୁ, କାହିଁକି ନା ଇଏ ଇକ୍ୱିଟି ସହିତ ତ ୟାର କିଛି ନାହିଁ ଦର୍ଶକ ବନ୍ଧୁ, କେଉଁଠି ଇକ୍ୱିଟି ସହିତ ଲିଙ୍କ ନାହିଁ। ତେଣୁ ଏଟା ବହୁତ ବଢ଼ିଆ, ଆପଣଙ୍କର ରିସ୍କ ଏଠିରେ ବହୁତ କମ୍। ଆଉ ଏଥିରେ ଇନ୍ସୁରାନ୍ସର ବି ଫ୍ୟାସିଲିଟି ଅଛି। ଯେହେତୁ ଆପଣଙ୍କର ଏଠି ଗୋଟେ ଇନ୍ସୁରାନ୍ସ ପାର୍ଟ ବି ଅଛି, ତ ଆପଣଙ୍କୁ ଇନ୍ସୁରାନ୍ସ ବି ଏଠି ଆପଣଙ୍କୁ ଭଲ ମିଳିଯାଏ। ଆଉ ଏଟା ୟୁନିଭର୍ସାଲି ଆକ୍ସେସ୍ ବି ହେଇପାରେ। ତାମାନେ ଆପଣ ଯଦି ଆପଣ କେଉଁଠି ବି ଆପଣଙ୍କ PF account ଖୋଲିଛନ୍ତି, ଆପଣ କମ୍ପାନୀ ଚେଞ୍ଜ କଲେ, ତ ଆପଣ UAN number ଯେଉଁ ଜେନେରେଟ୍ ହୁଏ, ସେ UAN number ଟ୍ରାନ୍ସଫରେବଲ୍ ହୁଏ। ଏ କମ୍ପାନୀରୁ ସେ କମ୍ପାନୀ UAN number ପଳାଇବ, ଆପଣଙ୍କ PF contribution ସେମିତି ଚାଲିଥିବ। ତ ଏଇଟା ବି ଗୋଟେ ଭଲ ତାର ବେନିଫିଟ୍ ଦର୍ଶକ। ତ ଏମିତି କିଛି ଗୋଟେ ବେନିଫିଟ୍ ଅଛି, ଯେଉଁ ବେନିଫିଟ୍ ପାଇଁ କମ୍ପାନୀ ଏକୁ କମ୍ପଲସରି ସମସ୍ତଙ୍କ ପାଖରେ କଟ୍ କରିଦିଅନ୍ତି। ତ ମୁଁ ଯେଉଁ କହୁଥିଲି ଡିଡକ୍ସନ୍ କଥା ଦର୍ଶକ ବନ୍ଧୁ, ଏଥିରେ ଦୁଇ ଟାଇପ୍ର ଆପଣଙ୍କର PFଟା ଦୁଇଟା ହିସ୍ସାରେ ଡିଡକ୍ସନ୍ ହୁଏ। ଗୋଟେ ହେଉଛି EPF, ଯେଉଁଟା କୁହନ୍ତି ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ, ଆଉ ଗୋଟେ ହୁଏ EPS, employee pension scheme। ତ ଦୁଇଟା ହିସ୍ସାରେ ଡିଭାଇଡ୍ ହୁଏ। ତ ଦୁଇଟା ହିସ୍ସାରେ ଆମେ ଡିଟେଲ୍ସ ପଢ଼ିବା କେମିତି ତାର କଣ୍ଟ୍ରିବ୍ୟୁସନ୍ ହେଉଛି। ଏବେ ଆମେ ଡିସ୍କସ୍ କରିବା ୱିଡ୍ର ଉପରେ। ୱିଡ୍ର ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କ ରିଟାୟାରମେଣ୍ଟ ହେବ, 58 ରିଟାୟାରମେଣ୍ଟ ହେବ, ତ 100% ଆପଣ ୱିଡ୍ର କରିପାରିବେ। ଆଜ୍ ୟୁଜୁଆଲ୍ ଏଥିରେ ବି ଏକ୍ସେପସନ୍ସ ଅଛି। ଆପଣ at the age of 57 years you can withdraw 90% of that amount also। ଏଥିରେ ବି ୱିଡ୍ର କରିପାରନ୍ତି at the time of emergency। ଆପଣଙ୍କ ଏମର୍ଜେନ୍ସି ଆପଣଙ୍କର ହେଲ୍ଥ ନେଇକି ହେଇପାରେ, ଆପଣଙ୍କର ଛୁଆଙ୍କର ବାହାଘର ନେଇକି ହେଇପାରେ, ଛୁଆଙ୍କର ହାୟର ଏଜୁକେସନ୍ ନେଇପାରେ। ସେମିତି କିଛି ଏମର୍ଜେନ୍ସି ଥିବ ଯଦି, ତାହେଲେ ବି ଆପଣ ଉଠେଇ ପାରିବେ, ବଟ୍ ସେଗୁଡ଼ା ଆଫ୍ଟର 5 ଇୟର୍ସ ପରେ ଏଇ ଏକ୍ସେପସନ୍ଟା ଆପଣଙ୍କର ଆପ୍ଲିକେବଲ୍ ହେବ। ଏଥିରେ କିନ୍ତୁ 100% ଉଠେଇ ପାରିବେନି, some amount you can withdraw from that particular ଆମାଉଣ୍ଟରୁ କିଛି ୱିଡ୍ର ଆପଣ କରିପାରିବେ। ତ ଏବେ ଡିସ୍କସ୍ କରିବା ଦର୍ଶକ କଣ୍ଟ୍ରିବ୍ୟୁସନ୍ ଉପରେ, ଆମାଉଣ୍ଟ କଣ୍ଟ୍ରିବ୍ୟୁସନ୍ କେମିତି ହୁଏ। ଏଇଟା ଧ୍ୟାନ ସେ ବୁଝିବେ। ଏତିକି ଜିନିଷ ତ ଆପଣ ବୁଝିଗଲେ, କ'ଣ ବେନିଫିଟ୍ ଅଛି, କେମିତି କେତେବେଳେ ୱିଡ୍ର ହେବ, ଏକ୍ସେପସନ୍ କ'ଣ ଅଛି, ଜେନେରାଲ ଜିନିଷଟା ବୁଝିଗଲେ, କିନ୍ତୁ କଣ୍ଟ୍ରିବ୍ୟୁସନ୍ ଜିନିଷଟା ସବୁବେଳେ ବୁଝିବେ। ଏଇଟା ସବୁବେଳେ ବହୁତ ଲୋକଙ୍କ ପାଖରେ ଏଇଟା ଆମର ଡାଉଟ୍ ହେଇକି ରହିଯାଏ। ତ କଣ୍ଟ୍ରିବ୍ୟୁସନ୍ କେସ୍ଟାକୁ ମୁଁ ବହୁତ ସିମ୍ପଲିଷ୍ଟ ୱେରେ ବୁଝେଇବା ପାଇଁ ମୁଁ ଆପଣଙ୍କୁ ଦୁଇଟା କେସ୍ରେ ଡିଭାଇଡ଼ କରିଦିଏ, ଯାହାଦ୍ୱାରା ଆପଣ ଆରାମସେ ବୁଝିପାରିବେ। ପ୍ରଥମ କେସ୍ଟା ମୁଁ ରଖିବି ସେଇମାନଙ୍କ ପାଇଁ ଯେଉଁମାନଙ୍କର ସାଲାରୀ ଲେସ୍ ଦ୍ୟାନ୍ 50,000, 15,000ରୁ ଯେଉଁମାନଙ୍କ ସାଲାରୀ କମ୍ ଅଛି, ସେମାନଙ୍କ ପାଇଁ ପ୍ରଥମ କେସ୍ ରଖିବା, ଯେଉଁଥିରେ କି ପୁରା ଡିଟେଲ୍ସ ବୁଝିବା। ତାପରେ କେସ୍ ଟୁ ଆସିବ ଯେଉଁମାନଙ୍କର 15,000ରୁ ଅଧିକ ସାଲାରୀ ଅଛି। କେସ୍ ୱାନ୍, ଯେଉଁମାନଙ୍କର 15,000 ଲେସ୍ ସାଲାରୀ ଅଛି, ତ ସେମାନଙ୍କର ଆମେ ପ୍ରଥମେ ବୁଝିବା। ତା ପୂର୍ବରୁ ଆମେ ବୁଝିବା, ଯେଉଁମାନେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରନ୍ତି ସେମାନଙ୍କର ବେସିକ୍ ଯେଉଁ ଥାଏ ଆମାଉଣ୍ଟ, ସେ ବେସିକ୍ ଆମାଉଣ୍ଟ ଉପରେ ଆପଣଙ୍କର PF calculation ହୁଏ। କିନ୍ତୁ ଯଦି ମୁଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କଥା କୁହେ, ତାଙ୍କର ବେସିକ୍ ପ୍ଲସ୍ DA ଏ ଦୁଇଟାକୁ ମିଶେଇକି ଯେଉଁ ଆମାଉଣ୍ଟ ହୁଏ, ସେଇ ଆମାଉଣ୍ଟ ଉପରେ ତାଙ୍କର PF calculation ହୁଏ। ଦର୍ଶକ ବନ୍ଧୁ, ତ ସବୁବେଳେ ଆପଣ ଶୁଣୁଥିବେ କି PF calculation ଆମେ ଯେତିକି ଟଙ୍କା ଦିଅନ୍ତି, କମ୍ପାନୀ ସେତିକି ଟଙ୍କା ଦିଅନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଦର୍ଶକ ବନ୍ଧୁ। ଆମେ ଯେତିକି ଟଙ୍କା ଦିଅନ୍ତି, ଏମ୍ପ୍ଲୟର ଯେତିକି କଣ୍ଟ୍ରିବ୍ୟୁସନ୍ ଥାଏ, ଏମ୍ପ୍ଲୟରର, ତାମାନେ ସେଇ ନେକ୍ସଟ ପାର୍ଟିର ଯେଉଁ ଏମ୍ପ୍ଲୟରର କଣ୍ଟ୍ରିବ୍ୟୁସନ୍ ଆଲୱେଜ୍ 1% ମୋର୍ ଥାଏ। ଆପଣ ଯଦି 12% ଦେଉଛନ୍ତି, ତାହେଲେ ଏମ୍ପ୍ଲୟର 13% ଦିଏ। ଆପଣ ଯଦି 10% ଦେଉଛନ୍ତି, ଏମ୍ପ୍ଲୟର 11% ଦିଏ। ଦର୍ଶକ ବନ୍ଧୁ, ଏବେ ଆମେ ଡିଟେଲ ଡିସ୍କସନ୍ କରିବା। ତ ଆମର ଯେଉଁ 12% ଆମର ଡିଡକ୍ଟ ହୁଏ, ଯେଉଁ ଆମର ବେସିକ୍ରୁ 12% ଡିଡକ୍ଟ ହେଇଗଲା, ଆମର ଯେଉଁ ବେସିକ୍ ଆମାଉଣ୍ଟ ହେଇଗଲା, ଆପଣ ପ୍ରାଇଭେଟରେ ଥିଲେ କ'ଣ କହିଥିଲି ବେସିକ୍, ଗଭର୍ଣ୍ଣମେଣ୍ଟରେ ଥିଲେ ବେସିକ୍ ପ୍ଲସ୍ DA, ତାର 12% ଡିଡକ୍ଟ ହେଇଯାଏ ନର୍ମାଲ। ଯେଉଁ ଏମ୍ପ୍ଲୟରର 12%ଟା ବାଇଫର୍କେସନ୍ସ ହେଇଯାଏ। ବାଇଫର୍କେସନ୍ କେମିତି? ତାର ଯେଉଁ 3 ବା 3.67% ସେଟା EPF ଆକାଉଣ୍ଟରେ ପଳେଇଲା, ଯେଉଁଟା PF। ଆପଣଙ୍କର 8.33% EPSରେ ପଳେଇଲା, ଯେଉଁଟା ପେନସନ୍ ସ୍କିମ୍, ଯାହା ଉପରେ ଇଣ୍ଟରେଷ୍ଟ କାଲକୁଲେସନ୍ ହୁଏନି ଦର୍ଶକ, ଯେଉଁଟା ମୁଁ ବେନିଫିଟ୍ କ୍ଲଜ୍ରେ କହିଥିଲି 8.33%, ତାପରେ ବେନିଫିଟ୍ ଆପଣଙ୍କର ଇଣ୍ଟରେଷ୍ଟ କାଲକୁଲେସନ୍ ହୁଏନି, ସେଟା ଆପଣ ପେନସନ୍ ସ୍କିମ୍ରେ ପଡ଼ିଲା। EDLIରେ 0.5% ଦିଅନ୍ତି। EDLI କ'ଣ ନା ଏମ୍ପ୍ଲୟ ଡିପୋଜିଟ୍ ଲିଙ୍କ ଇନ୍ସୁରାନ୍ସ, ସେଥିରେ 0.5% ସେଟା କମ୍ପାନୀ ଦିଏ, ଆଉ 0.5% ଆପଣଙ୍କର EPF ଆଡମିନ୍କୁ ବି ଦିଏ। ତ ଟୋଟାଲ ହେଇଗଲା 13%। ତ 13% ଏମ୍ପ୍ଲୟର କଣ୍ଟ୍ରିବ୍ୟୁଟ୍ କରେ, 12% ଏମ୍ପ୍ଲୟ କଣ୍ଟ୍ରିବ୍ୟୁଟ୍ କରେ। ଦର୍ଶକ ବନ୍ଧୁ, ଏଟା ତ ସେଇମାନଙ୍କ ପାଇଁ ଯେଉଁମାନଙ୍କର ଆପଣଙ୍କର less than 20,000 salary, sorry, 15,000 salary ହେଲା, ଆଉ ଯେଉଁ କମ୍ପାନୀରେ ମୋର୍ ଦ୍ୟାନ୍ 20 ଏମ୍ପ୍ଲୟ ହେଇଗଲେ।
ଯଦି ଆପଣଙ୍କର ଏମ୍ପ୍ଲୟ, ଆପଣଙ୍କ କମ୍ପାନୀର, ଆପଣ ଗୋଟେ କମ୍ପାନୀର, ଆପଣଙ୍କ କମ୍ପାନୀର ଏମ୍ପ୍ଲୟ ପହିଲେ ପ୍ରଥମେ 20 ଥିଲେ, ଏବେ 20ରୁ ତଳୁ ଖସିଗଲେ, କମ୍ ହେଇଗଲେ, ତ ମୁଁ କ'ଣ କହିଥିଲି, ସେଠି ବି ଆପଣଙ୍କୁ ଡିଡକ୍ଟ କରିବା ପାଇଁ ପଡ଼ିବ ପିଏଫ୍। ପିଏଫ୍ ଆପଣ ଡିସକଣ୍ଟିନ୍ୟୁ କରିପାରିବେନି। କିନ୍ତୁ ୟେସ୍, ସେଠି ଗୋଟେ ଆପଣଙ୍କୁ ଛୁଟ ଦିଆହେଇଛି କି ଆପଣଙ୍କର ଏମ୍ପ୍ଲୟ ସଂଖ୍ୟା ଯଦି 20ରୁ ତଳୁ କମିଯିବେ, ତାହେଲେ ଆପଣ ଯେଉଁ ପିଏଫ୍ କାଟିବେ, ତ ଏମ୍ପ୍ଲୟର ଡିଡକ୍ସନଟା 12% ହେବନି, ଏମ୍ପ୍ଲୟର ଡିଡକ୍ସନ ହେଇଯିବ 10%, 2% କମିଯିବ, 10% ହେଇଯିବ। ଆଉ ସେ କେସରେ ଏମ୍ପ୍ଲୟର ହୋଇଗଲା, ଯେଉଁ କମ୍ପାନୀ ରହିଲା, ସେ କମ୍ପାନୀର ଡିଡକ୍ସନ ହେଇଯିବ 11%। 11%ର ଯେଉଁ ବାଇଫର୍କେସନ୍ ଏଗେନ୍ ସେଇଭଳିଆ, କିନ୍ତୁ ଏଥିରେ କ'ଣ ହେବ, ଏଇ ଯେଉଁ 11%ର ବାଇଫର୍କେସନ୍ରେ ଇପିଏଫ୍ରେ ଆପଣଙ୍କର 1.67% ଆପଣଙ୍କର ପଳେଇବ। ତାମାନେ ଆପଣଙ୍କର ପିଏଫ୍ କଣ୍ଟ୍ରିବ୍ୟୁସନ୍ କମିଯିବ। ବାକି ଇପିଏସ୍ ଆପଣଙ୍କର 8.33%, EDLI 0.5% ଆଉ ଇପିଏଫ୍ ଆଡମିନ୍ ଆମର 0.5%, ତ ଟୋଟାଲ ହେଇଗଲା 11%। ତାମାନେ ଯଦି କମ୍ପାନୀର ଏମ୍ପ୍ଲୟର ନମ୍ବର ଅଫ୍ ଏମ୍ପ୍ଲୟ 20 ତଳକୁ ହେଇଗଲା, ଏମ୍ପ୍ଲୟର 10% କମିଲା କଟିବ, ଏମ୍ପ୍ଲୟର 11% କଟିବ। ଯେଉଁ 11% ଯେଉଁ କମିଗଲା, ସେଟା ଆପଣଙ୍କର ଇପିଏଫ୍ ଆକାଉଣ୍ଟରୁ କମିବ। ଆପଣଙ୍କର ଇପିଏସ୍, ଇଡିଏଲ୍ଆଇ ଆଉ ଆଡମିନ୍ ସେଟା ଚାର୍ଜେସ୍ ଆପଣଙ୍କର ସେମ୍ ରହିବ। ଏଇଟା ଥିଲା ଆପଣଙ୍କ ଦର୍ଶକ ବନ୍ଧୁ କେସ୍ 1, ଯେଉଁମାନଙ୍କର 15,000ରୁ ସାଲାରୀ କମ୍। ଯଦି ଆପଣଙ୍କର ସାଲାରୀ ରହୁଛି 15,000ରୁ ଅଧିକ ହୋଇଗଲା, ତ ଆପଣଙ୍କୁ ପୁଣି ଦୁଇଟା କ୍ଲଜ୍ ଆପଣଙ୍କ ପାଇଁ ଆପ୍ଲିକେବଲ୍ ହେବ। ପ୍ରଥମ କ୍ଲଜ୍ କହୁଛି କି ଆପଣଙ୍କର ଆଇଦର 1800 ଟଙ୍କା କଟିଯିବ ଷ୍ଟ୍ରେଟ୍, ଗୋଟେ ଆପଣଙ୍କର ଫ୍ଲାଟ୍ 1800 ରୁପିସ୍ କଟିଯିବ, କିମ୍ବା 15,000ର 12% ଆପଣଙ୍କର କଟିଯିବ, ଯେଉଁଟା କୁହନ୍ତି ହାଫ୍ ପିଏଫ୍, ହାଫ୍ ପିଏଫ୍ ବୋଲି କହନ୍ତି। ଏ ହାଫ୍ ପିଏଫ୍ରେ ବି ଆପଣ କଟିପାରେ। ଏଇଟା ହେଉଛି ଅପସନ୍ 1। ଅପସନ୍ 2 କହୁଛି ନହେଲେ ଆପଣ ଡାଇରେକ୍ଟ 12% ଅଫ୍ ବେସିକ୍ କଟିବ। ତ ଆଜ୍ ପର୍ ରୁଲ୍ ଆପଣଙ୍କ ପାଖରେ କ୍ଷମତା ଅଛି, ଆପଣ ଚଏସ୍ କରିପାରିବେ, ଆପଣ ଅପସନ୍ 1 ଦେବେ ନା ଅପସନ୍ 2 ଦେବେ। ଫାଷ୍ଟ ଆପଣ ଦେବେ କି ନାହିଁ ଏଇଟା ଆପଣଙ୍କୁ ଡିପେଣ୍ଡ କରେ, କାରଣ ଆପଣ ଯଦି 15,000 ଅଧିକ ଅଛି ଆପଣ ପିଏଫ୍ କାଟିପାରନ୍ତି ନ କାଟିପାରନ୍ତି, it is purely depend upon you. କିନ୍ତୁ ଯଦି କାଟନ୍ତି ବି ତାପରେ ବି ଦୁଇଟା ଅପସନ୍ସ ହେଇଗଲା, ଆଇଦର ଆପଣ 1800 ଟଙ୍କା ଦେଇଦିଅନ୍ତୁ, ନହେଲେ ଆପଣଙ୍କର 15,000ର 12% ଆପଣ କାଟିଦିଅନ୍ତୁ, ହାଫ୍ ପିଏଫ୍ କରିଦିଅନ୍ତୁ, କରିପାରିବେ, ନହେଲେ ଆପଣ ଫୁଲ୍ ପିଏଫ୍ କରିପାରିବେ। ଫୁଲ୍ ପିଏଫ୍ ମାନେ କ'ଣ, ଆପଣଙ୍କର ଯେଉଁ ବି ବେସିକ୍ ଅଛି ସେ ବେସିକ୍ ଉପରେ 12% କଟିଯିବ ଦର୍ଶକ ବନ୍ଧୁ। ତ ଏଇଟା ଥିଲା କେସ୍ 2 ହେଲା ଦର୍ଶକ ବନ୍ଧୁ। ଆଉ କଣ୍ଟ୍ରିବ୍ୟୁସନ୍ କଥା ଯଦି କୁହେ, କେସ୍ 1ରେ ଯେମିତି ମୁଁ କହିଥିଲି, କେସ୍ 1 ଯେମିତି ଏମିତି କଣ୍ଟ୍ରିବ୍ୟୁସନ୍ ଥିଲା, କେସ୍ 2 କେସ୍ରେ ବି ସେମିତି କଣ୍ଟ୍ରିବ୍ୟୁସନ୍ ହେବ। ଯେଉଁ ପରସେଣ୍ଟେଜ କଣ୍ଟ୍ରିବ୍ୟୁସନ୍ ଏମ୍ପ୍ଲୟର ତ ଫିକ୍ସ ହେଇଗଲା, ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍ ଆଜ୍ ୟୁଜୁଆଲ୍ ସେମ୍ ରହିଲା ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆମେ ଯେତେବେଳକୁ ଥରେ ଦେଖନ୍ତି କି ସିଟିସିରେ ଆମର ଅଧିକ ଟଙ୍କା ଲେଖା ହେଇଛି, ଆମକୁ ମିଳେ କମ୍ ଟଙ୍କା, ତ ଆମେ କ'ଣ ଜେନେରାଲି କ'ଣ ନା ଇପିଏଫ୍ର ଯେଉଁ ରୁଲ୍ସ ଅନୁସାରେ କି ଏମ୍ପ୍ଲୟ ଏତିକି କଣ୍ଟ୍ରିବ୍ୟୁସନ୍ ଦେଲା, ଏମ୍ପ୍ଲୟର ମାନେ କମ୍ପାନୀ ଏତିକି କଣ୍ଟ୍ରିବ୍ୟୁସନ୍ ଦେଲା, କିନ୍ତୁ କମ୍ପାନୀ କ'ଣ କରନ୍ତି, ଦୁଇଟା ସାରା କଣ୍ଟ୍ରିବ୍ୟୁସନ୍କୁ ଆପଣଙ୍କର ସିଟିସିରେ ଯୋଡ଼ି ଦିଅନ୍ତି। ସିଟିସିରେ ଯୋଡ଼ିକି ଆପଣଙ୍କୁ ଟୋଟାଲ୍ ଦେଖେଇ ଦିଅନ୍ତି କି ଏଇଟା ଆପଣଙ୍କ ସାଲାରୀରେ ଇନକ୍ଲୁଡ଼ିଂ କରିଦିଅନ୍ତି। ତ କିଛି କିଛି କମ୍ପାନୀ ଅଛନ୍ତି ଯେଉଁଟାକୁ ଟୋଟାଲ୍ ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍ଟାକୁ ସାଲାରୀ ବି ଇନକ୍ଲୁଡ଼ କରିଦିଅନ୍ତି। କିଛି କମ୍ପାନୀ ଅଛନ୍ତି ଯେଉଁମାନେ ଏ କଣ୍ଟ୍ରିବ୍ୟୁସନ୍ଟାକୁ ସେପାରେଟ୍ ଦେଖାନ୍ତି, ଯେଉଁଟାକି ଆଡ଼ିସନାଲ୍ ବେନିଫିଟ୍ କରିକି ଦେଖାନ୍ତି। It is purely depend upon the company, company କ'ଣଟା ଶୋ କରୁଛି। ଯାହା ବି ହଉ, ଏଇ ଜିନିଷଟା ଆପଣଙ୍କର ବେନିଫିଟ୍ରେ କାଉଣ୍ଟ ହୁଏ। ଯଦି ମୁଁ ସମରାଇଜ୍ କରେ ଆଜିର ଭିଡ଼ିଓକୁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଇଏ ବି ଗୋଟେ ବହୁତ ଭଲ ସ୍କିମ୍। ଆପଣଙ୍କର ପାଖରେ ଯଦି ଅପସନ୍ ଅଛି, ଆପଣ ନିଶ୍ଚିନ୍ତ ଭାବରେ ଇପିଏଫ୍ ଆକାଉଣ୍ଟକୁ ପିଏଫ୍ ଆକାଉଣ୍ଟରେ ଆପଣଙ୍କ 12% ଅଫ୍ ବେସିକ୍ କାଟନ୍ତୁ। କିଛି କିଛି କମ୍ପାନୀରେ ତ ଆଡ଼ିସନାଲ୍ ଥାଏ, ଆପଣ ଆଡ଼ିସନାଲ୍ ବି ଡିଡକ୍ଟ କରିପାରନ୍ତି ଯଦି ଅପସନ୍ ଅଛି ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣ ଆଡ଼ିସନାଲ୍ ଡିଡକ୍ଟ କରନ୍ତୁ, କାହିଁକି ନା ଏଠି ବହୁତ ବଢ଼ିଆ ଇଣ୍ଟରେଷ୍ଟ ରେଟ୍ ଅଛି, 8ରୁ 9% ଇଣ୍ଟରେଷ୍ଟ ରେଟ୍। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ଦର୍ଶକ ବନ୍ଧୁ କି ଏଠି ଟ୍ରିପଲ୍ ଇ ଅଛି। ଆପଣଙ୍କର ଏକ୍ଜାମ୍ଟ ଅଛନ୍ତି, ଗୋଟେ ବି ପଇସା ଆପଣଙ୍କର ପିଏଫ୍ରେ ଯେଉଁ ବି ପଇସା ଆପଣ ପକାଇଲେ ଗୋଟେ ବି ପଇସା ଆପଣ ଗଭର୍ଣ୍ଣମେଣ୍ଟକୁ ଦେବେନି, ନା ସେ ଇଣ୍ଟରେଷ୍ଟ ନା ମାଚୁରିଟି ଆମାଉଣ୍ଟ, ୱିଡ୍ର ସମୟରେ ଯେଉଁ ମାଚୁରିଟି ଆମାଉଣ୍ଟ ଯେଉଁ ଆସିବ ୱିଡ୍ର ସମୟରେ ଗୋଟେ ବି ପଇସା ସେଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଦେବାର ନାହିଁ। ତ ଏଇଟା ଗୋଟେ ବହୁତ ବଢ଼ିଆ ସ୍କିମ୍ ଦର୍ଶକ ବନ୍ଧୁ, ଆଉ ଏଥିରେ ରିସ୍କ ବି ନାହିଁ, କ୍ୟୁଁକି ଇକ୍ୱିଟି ସହିତ ଲିଙ୍କ ନାହିଁ, ଯେହେତୁ ଏଥିରେ ରିସ୍କ ବି ନାହିଁ। ତେଣୁ ଯଦି ମୁଁ କହେ ସମରାଇଜ୍ କରେ, ତ ଆପଣଙ୍କର ଯଦି ପିଏଫ୍ ଆକାଉଣ୍ଟରୁ ଆପଣ ଯଦି ଆପଣଙ୍କର ପିଏଫ୍ ଡିଡକ୍ସନ୍ ହେଉଛି ତ ବହୁତ ବଢ଼ିଆ ଦର୍ଶକ ବନ୍ଧୁ। ଯଦି ଆପଣଙ୍କର କମ୍ପାନୀର ଅପସନ୍ ଅଛି କି ନାହିଁ ଆଡ଼ିସନାଲ୍ ପିଏଫ୍ ଆକାଉଣ୍ଟରେ ଆଡ଼ିସନାଲ୍ କଟିଂର ବି ଅପସନ୍ ଅଛି, ତ ନିଶ୍ଚିନ୍ତ ଭାବରେ ୟାର ବି ବେନିଫିଟ୍ ନିଅନ୍ତୁ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ହୋପ୍ କରେ ଭିଡ଼ିଓରୁ ଆପଣ ନିଶ୍ଚିନ୍ତ ଭାବରେ କିଛି ନା କିଛି ନୂଆ ନଲେଜ ଆପଣଙ୍କୁ ମିଳିଥିବ। ଯଦି ଆପଣଙ୍କୁ ନୂଆ କିଛି ନା କିଛି ଶିଖିବା ପାଇଁ ମିଳିଥିବ ଦର୍ଶକ ବନ୍ଧୁ, ତ ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି ଦର୍ଶକ ବନ୍ଧୁ, ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ ଦର୍ଶକ ବନ୍ଧୁ। ସମସ୍ତଙ୍କୁ ଆମେ ଗୋଟେ ଇନଭେଷ୍ଟମେଣ୍ଟ ଦୁନିଆକୁ ଆଣିବା। ସମସ୍ତେ ଇପିଏଫ୍ ଉପରେ ଯେଉଁ ସମସ୍ତଙ୍କର ଡାଉଟ୍ ଅଛି, କ'ଣ କଣ୍ଟ୍ରିବ୍ୟୁସନ୍, ସମସ୍ତେ କ୍ଲମଜି ହେଇକି ଅଛନ୍ତି, ସେ ଜିନିଷଟାକୁ ସମସ୍ତେ ବୁଝିପାରନ୍ତୁ ଦର୍ଶକ ବନ୍ଧୁ। ତ ଆଜିର ଭିଡ଼ିଓକୁ ଆଉ ଲେନ୍ଥି କରିବାନି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ବାଣ୍ଡ ଅପ୍ କରିବା। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।